ବିଧିବତ ଭାବରେ ଦେବତାଙ୍କର ଅର୍ଚ୍ଚନା ବା ହେ ପ୍ରଭୁ ତୁମର ଅର୍ଚ୍ଚନା କରିପାରି ନାହିଁ, ତସ୍ମାତ୍ ତେଣୁ ମୋତେ କ୍ଷମା କରିଦିଅ ପ୍ରଭୁ। ତୁମେବ ଶରଣମ, ତୁମେ ହେଉଛ ମୋର ଶରଣ। ଇଏ କଥା ଭକ୍ତଟିଏ ପ୍ରାର୍ଥନା କରୁଛି। ବାସ୍ତବରେ ଦର୍ଶକ ବନ୍ଧୁ, ପାଣିଆ ଆପଣମାନଙ୍କର ସେହି ପାଣି ଛେକ ଆପଣମାନେ ଦେଖୁଛନ୍ତି। 100 ଗରା ପାଣି ଗୋଟିଏ ରଥରେ ବ୍ୟବସ୍ଥିତ କରାଯାଉଛି ବା ରଖାଯାଉଛି। ତେଣୁ ବର୍ତ୍ତମାନ ଗୋଟିକ ପରେ ଗୋଟିଏ ଦ୍ରବ୍ୟର ସମ୍ମିଶ୍ରଣ ଚାଲିଛି। ଭିତର ଛଅ ମହାପାତ୍ର, ଯାହାଙ୍କର ପ୍ରଥମେ ମଙ୍ଗଳ ଆଳତୀ ବା ଦେଉଳ ପହୁଡ଼ ଖୋଲା ନୀତି ସମୟରେ ତାଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, ଆପଣମାନେ ଜାଣିଛନ୍ତି। ତେଣୁ ସିଏ ବର୍ତ୍ତମାନ ଧରିଛନ୍ତି ଗୋଟେ ପହଡ଼ା ଧରିଛନ୍ତି, ଟେରା ଆଗରେ ବନ୍ଧା ହେଇଛି, କିନ୍ତୁ ପହଡ଼ା ପ୍ରଭୁଙ୍କ ସମ୍ମୁଖରେ ଧରିଛନ୍ତି। ଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତଳୁଛ ମହାପାତ୍ର, ଆଉ ବଡ଼ ଠାକୁରଙ୍କ ପାଖରେ ଭିତର ଛଅ ମହାପାତ୍ର, ଏଇ ପୁଷ୍ପାଳକ ମା ସୁଭଦ୍ରାଙ୍କ ପାଖରେ ଏଇ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି। ଦିହୁଡ଼ିଆ ସେବକ ଆଲୋକ ବର୍ତ୍ତିକା ପ୍ରଦାନ କରି ସମ୍ମାନର ସହିତ, କାହିଁକି ନା କେମିତି ବି କେତେବେଳେ ବିଦ୍ୟୁତ ସଂଯୋଗୀକରଣର ବ୍ୟବସ୍ଥା ବିଫଳ ହୋଇଯାଇପାରେ, କିନ୍ତୁ ଦିହୁଡ଼ିଆର ସେଇ ଆଲୋକଟି ମହାପ୍ରଭୁଙ୍କ ନୀତିକୁ ସମ୍ପାଦନ କରିବାରେ, ଆଲୋକ ପ୍ରଦାନ କରିବାରେ ସହାୟକ ହେବ। ତେଣୁ କେତେ ପରିମାଣରେ ସଯତ୍ନ ସହକାରେ ଏମାନେ ଏଇ ମହାପ୍ରଭୁଙ୍କର ଟିକେ ମିଶେଇ ଦେଉଛନ୍ତି। ମହାସୁଆର ବର୍ତ୍ତମାନ ତାକୁ ଦ୍ରବ୍ୟ ଗୁଡ଼ିକ ଟିକେ ମିଶେଇ ଦେଉଛନ୍ତି, କାହିଁକି ନା ମହାପ୍ରଭୁ ପୁରା ପାଇବେ। ତେଣୁ ସେଦିନ ଯଶୋଦା ମା କେତେ ସୁନ୍ଦର ଭାବରେ ଲହୁଣୀକୁ ମହାପ୍ରଭୁଙ୍କୁ, ସେଇ ବାଳକୃଷ୍ଣଙ୍କୁ କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟନମ ବାଳଂ ମୁକୁନ୍ଦଂ ମନସା ସ୍ମରାମି। ଶୁଷ୍କଲତ୍ନରଙ୍ଗ ଭଙ୍ଗରଙ୍ଗିତಂ ସତ୍ସୁ ଜାତ ଜାତ କାରି ବାରି ସଂଯୁତಂ କାନ୍ତ ଭୂତ କାଳ ଭୂତ ଭୀତିହାରି ବର୍ମଦେ ତ୍ୱଦୀୟ ପାଦ ପଙ୍କଜಂ ନମାମି ଦେବୀ।
ସବୁଠୁ ଅଧିକା ଦେଲାବାଲା ପ୍ରଭୁ, ଆଉ ତାଙ୍କଠାରୁ କିଏ ଆଉ ଅଧିକା ଦବ? ତେଣୁ ଭକ୍ତି ରସକୁ ନେଇ ଅଧରାମୃତକୁ ପ୍ରତିଦାନରେ ବିତରଣ କରୁଥିବା ପ୍ରଭୁଙ୍କର ଆପଣ ଦେଖୁଛନ୍ତି ଅଧର ହାଣ୍ଡି ଭଞ୍ଜନ ହେଇଗଲେ। ନିଜାଧର ସୁଧା ପ୍ରସାଦିତ ସୁଭଦ୍ରା ଲାଳନ ବ୍ୟଗ୍ର ରାମାନୁଜ ନମୋସ୍ତୁତେ। କି ଅବସ୍ଥା ଏ ଅଧର ସଞ୍ଚଳନ ଆପଣ ଦେଖନ୍ତୁ। ଇଏ ହେଉଛି ଆମର ସ୍ଥିତି, ବର୍ତ୍ତମାନର ସତ୍ୟ ଏବଂ ଯାହା ପରମ୍ପରା ତାର କଥନିକା। ପରମ୍ପରାର କଥନ ଏବଂ ବର୍ତ୍ତମାନର ସତ୍ୟକୁ ଆପଣ ଟିଭି ପରଦାରେ ସ୍ୱଚ୍ଛ ଭାବରେ ଦେଖୁଛନ୍ତି। ୟା ଉପରେ କୌଣସି ମନ୍ତବ୍ୟ ଦେବା ବା କୌଣସି ବିବରଣୀ ଦେବାର ଆବଶ୍ୟକତା ନାହିଁ। ଆପଣମାନେ ଏଇଥିରୁ ବୁଝିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟ। ମହାପ୍ରଭୁଙ୍କର ଉଦ୍ଦେଶ୍ୟ କ'ଣ ନା, ଯେଉଁମାନେ ୟାର ପ୍ରାପ୍ୟ ପାଇବା କଥା ସେମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। କିନ୍ତୁ କ'ଣ ଘଟୁଛି ଆପଣମାନେ ତାକୁ ଦେଖିପାରୁଛନ୍ତି। ସୁଧୀବୃନ୍ଦ, ମହାପ୍ରଭୁଙ୍କ ଉଦ୍ଦେଶ୍ୟ।